ମିଶନ ଚନ୍ଦ୍ରାୟନର ସଫଳତା ପଛରେ ରହିଛି ପୁରୀ ଗୋବର୍ଦ୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଉପଦେଶ। ମହାକାଶ ବିଜ୍ଞାନ ବୈଦିକ ଗଣିତ ଆଧାରରେ ଚାଲୁଛି, ତେଣୁ ଏହାକୁ କିପରି ଉପଯୋଗ କରାଯାଇପାରିବ ସେ ନେଇ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଇସ୍ରୋ ବୈଜ୍ଞାନିକ। ତେଣୁ ସେହି ବୈଦିକ ଗଣିତ ଆଦିକୁ ଶିକ୍ଷାଲାଭ କରିବା ପାଇଁ ପୁରୀ ଗୋବର୍ଦ୍ଧନ ପୀଠକୁ ଆସିଛନ୍ତି ସାଧୁ ସନ୍ଥଙ୍କ ସମେତ ଇଞ୍ଜିନିୟରିଂ ଛାତ୍ର।
ମହାକାଶ ବିଜ୍ଞାନ ହେଉ ଅବା ଇସ୍ରୋର ଚନ୍ଦ୍ରାୟନ, ସବୁ ସଫଳତା ପଛରେ ରହିଛି ବୈଦିକ ଗଣିତ। ତାହାରି ଆଧାରରେ ଆଜି ବିଜ୍ଞାନକୁ ମିଳିପାରିଛି ନୂଆ ଦିଗ୍ଦର୍ଶନ। ଆଉ ଏହାକୁ କିଭଳି ସଠିକ୍ ଭାବେ ଉପଯୋଗ କରାଯିବ ସେ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ଇସ୍ରୋର ବୈଜ୍ଞାନିକ। ପୌରାଣିକ ଶାସ୍ତ୍ର ଶ୍ରୀମଦ୍ ଭାଗବତ ଓ ବିଷ୍ଣୁ ପୁରାଣ ତଥା ମହାଭାରତର ଭୀଷ୍ମଙ୍କ ତଥ୍ୟ ଅନୁସାରେ ଚନ୍ଦ୍ରମାଙ୍କର ଗତି ବିଷୟରେ ଉଲ୍ଲେଖ ରହିଛି। ତେଣୁ ଚନ୍ଦ୍ରାୟନର ସଫଳତା ପଛରେ ମଧ୍ୟ ବୈଦିକ ଗଣିତର ରହିଛି ଅନେକ ଅବଦାନ। ଏହି ଆଧାରରେ ଚନ୍ଦ୍ରାୟନ କେବେ ଛଡ଼ାଯିବ ସେ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ପରାମର୍ଶ ଦେଇଥିଲେ ଶଙ୍କରାଚାର୍ଯ୍ୟ।
इन आर्ष वचनों पर भी वैज्ञानिकों का ध्यान केंद्रित हो, यह हमारी भावना है। इसरो ने चंद्रयान 2 का आविष्कार कर हमें प्रमुदित किया है, तदर्थ वैज्ञानिकों का अभिनंदन है।
वैदिक गणित का ही इस्तेमाल करके लोगों ने, बहुत सारे साइंटिस्ट ने, आज इसरो ने अपना कमाल दिखाया है। और उसमें उन लोगों को और भी वो अगर पुराणों और वेदों को देखेंगे तो उसमें चंद्रमा का सारा परियोजन कितना है, उसका परिधि कितनी है, उसका डायमीटर, सर्कमफ्रेंस ये सब दे रखा है योजन में। वो सब मतलब हमारे वैदिक परंपरा से ही प्राप्त है।
ଆଷାଢ଼ ପୂର୍ଣ୍ଣିମା ଠାରୁ ଭାଦ୍ରବ ପୂର୍ଣ୍ଣିମା ଯାଏ ହୋଇଥାଏ ଚତୁର୍ମାସ୍ୟା। ଏହି ଚାରିପକ୍ଷକୁ 4 ମାସ ଭାବେ ଗଣନା କରାଯାଇଥିବା ବେଳେ ସାଧୁମାନେ ଏହି ସମୟରେ ପାଳନ କରିଥାନ୍ତି ଚତୁର୍ମାସ୍ୟା ବ୍ରତ। ଆଉ ମଠ ଭିତରେ ରହି ଏହି ସମୟରେ ଶିକ୍ଷାଲାଭ କରିଥାନ୍ତି। ଗୋବର୍ଦ୍ଧନ ପୀଠରେ ସକାଳେ ବୃହଦାରଣ୍ୟକ ଉପନିଷଦ, ଅପରାହ୍ନରେ ଭାଗବତ, ବ୍ରହ୍ମସୂତ୍ର ଓ ବେଦାଙ୍ଗ ଶିକ୍ଷା ଦିଆଯାଉଛି। ଏହି ଶିକ୍ଷାଦାନ ଦ୍ୱାରା ମନୁଷ୍ୟର ବୈଦିକ ଓ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନାରେ ବିକାଶ ହୋଇପାରିବ ବୋଲି କହିଛନ୍ତି ଗୁରୁଜୀ। ଚତୁର୍ମାସ୍ୟା ସମୟରେ ଦିଲ୍ଲୀ, ନେପାଳ, କାଶୀ ଓ ବୃନ୍ଦାବନରୁ ଆସି ଶିକ୍ଷାଲାଭ କରୁଛନ୍ତି ବିଦ୍ୱାନ।
हम लोगों की परंपरा में पक्ष को महीना मानकर हम लोग 2 महीने में चातुर्मास्य व्रत पूर्ण करते हैं। आजकल बृहदारण्यक उपनिषद, शंकर भाष्य, आनंदगिरी टीका सहित 10 से 12 तक पढ़ाते हैं। रात्रि में जो वेदांत का सबसे अधिक कठिन ग्रंथ माना जाता है, ब्रह्मसूत्र, शंकर भाष्य, आनंद भामती टीका सहित पढ़ाते हैं। शाम को 5:30 से 6:30 तक श्रीमद् भागवत पर प्रवचन करते हैं।
ଚତୁର୍ମାସ ବ୍ରତଟି ପୁରୁଷୋତ୍ତମ କ୍ଷେତ୍ରରେ ପାଳନ କରିବାର ବିଧାନ ଅଛି। ଆଉ ଏଠି ଆମେ 4 ମାସ ରହି ବା ଦୁଇ ପକ୍ଷ ଚାରି ପକ୍ଷ ରହି ଗୁରୁଜୀଙ୍କ ଠାରୁ ଶାସ୍ତ୍ର ଅଧ୍ୟୟନ କରୁ। ଏ ଶାସ୍ତ୍ରରେ ଆମେ ଉପନିଷଦ ଗ୍ରନ୍ଥ, ଉପନିଷଦ ଗ୍ରନ୍ଥରେ ବୃହଦାରଣ୍ୟକ ଉପନିଷଦ ଆଉ ତା ସହିତ ଶାଙ୍କର ଭାଷ୍ୟ, ଆନନ୍ଦଗିରି ଟୀକା ସହିତ ଅଧ୍ୟୟନ କରାନ୍ତି 10ଟାରୁ 12ଟା ମଧ୍ୟରେ। ଆଉ ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତ, ବ୍ୟାସଙ୍କ ରଚିତ ଭାଗବତ ଷଷ୍ଠ ସ୍କନ୍ଦ 16ମ ଅଧ୍ୟାୟ, ସେଟା ବି ସନ୍ଧ୍ୟା 5:30 6:30 ମଧ୍ୟରେ ଗୁରୁଜୀ ପଢ଼ାନ୍ତି।
ବୈଦିକ ଗଣିତ ସହ ଅଦ୍ୱୈତ ବେଦାନ୍ତର ଅବଦାନ ହେଉଛି ସନାତନ ଧର୍ମ। ତେଣୁ ଗୁରୁଜୀଙ୍କଠାରୁ ଶିକ୍ଷାଲାଭ ପରେ ଏହି ସାଧୁ ସନ୍ଥମାନେ ସମାଜରେ ଧାର୍ମିକ ବାର୍ତ୍ତା ଦେବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।